ସୂଚନା ଅଧିକାର ଆଇନ ସଂଶୋଧନ ପ୍ରସ୍ତାବ ପ୍ରତ୍ୟାହାର ଦାବିରେ ସୂଚନା ଅଧିକାର ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। କେନ୍ଦ୍ର ସରକାର ଗତ 19 ତାରିଖ ରାଜ୍ୟସଭାରେ ସୂଚନା ଅଧିକାର ଆଇନ ସଂଶୋଧନ ପାଇଁ ପ୍ରସ୍ତାବ ଆଗତ କରିଛନ୍ତି। ଏହି ଆଇନ ଆଗତ ହେଲେ ମୁଖ୍ୟ ସୂଚନା କମିଶନର ଓ ସୂଚନା କମିଶନରଙ୍କ କାର୍ଯ୍ୟକାଳ 5 ବର୍ଷ ରହିବ। ଏଥିରେ କମିଶନରଙ୍କ ଚାକିରି ସର୍ତ୍ତାବଳୀ କେନ୍ଦ୍ରୀୟ ମୁଖ୍ୟ ନିର୍ବାଚନ କମିଶନରଙ୍କ ସହ ସମାନ ରହିବ, ଯାହାଦ୍ୱାରା ଏହି ଆଇନ ବଳରେ ସଠିକ୍ ତଥ୍ୟ ମିଳିବାରେ ଅସୁବିଧା ଦେଖାଦେବ। ଏହି ଆଇନକୁ ସଂଶୋଧନ କରି କେନ୍ଦ୍ରୀୟ ସୂଚନା କମିଶନ ଓ ରାଜ୍ୟ ସୂଚନା କମିଶନଙ୍କ ପଦବୀ ସଂକୁଚିତ କରିବାର ଲକ୍ଷ୍ୟ ରଖାଯାଇଛି। ଏହାସହ ଚାକିରି ସର୍ତ୍ତାବଳୀ ଓ କାର୍ଯ୍ୟକାଳ ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାରଙ୍କୁ କ୍ଷମତା ଦେବା ପାଇଁ ଏହି ସଂଶୋଧନ ପ୍ରସ୍ତାବ ଅଣାଯାଇଛି। ଲୋକାୟୁକ୍ତ ଓ ଲୋକପାଳ ଗଠନ ଦିଗରେ ମଧ୍ୟ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଦ୍ୱାରା ସାଧାରଣ ଲୋକେ ସଠିକ୍ ତଥ୍ୟ ପାଇବାରେ ବ୍ୟତିକ୍ରମ ପରିଲକ୍ଷିତ ହେଉଛି। ଦେଶରେ ସୂଚନା ଅଧିକାର ଆଇନ ବ୍ୟବହାର କରି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଥିବା ସାମାଜିକ କର୍ମୀମାନଙ୍କ ସୁରକ୍ଷା ଦାବି କରିଛି ସଂଘ। 2014 ମସିହାରେ ହୁଇସିଲ୍ ବ୍ଲୋୟର ପ୍ରୋଟେକ୍ସନ ଆଇନ ପ୍ରଣୟନ ହୋଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଇ ନାହିଁ। 10 ବର୍ଷ ଭିତରେ 71 ଜଣ ସୂଚନା ଅଧିକାରୀ କର୍ମୀଙ୍କୁ ହତ୍ୟା, 166 ଜଣଙ୍କୁ ମରଣାନ୍ତକ ଆକ୍ରମଣ, 183 ଜଣଙ୍କୁ ହତ୍ୟା ଧମକ ଓ 6 ଜଣ ଭୟରେ ଆତ୍ମହତ୍ୟା କରିଥିବା ସଂଘ ପ୍ରକାଶ କରିଛି।
ଆମେ କଲେକ୍ଟର ଅଫିସ ଘେରାଉ କରୁଛୁ ଯେ କେନ୍ଦ୍ର 2005ରେ ହୋଇଥିବା ସୂଚନା ଅଧିକାର ଆଇନର କେନ୍ଦ୍ର ସରକାର ଯେଉଁ ସଂଶୋଧନ ଆଣୁଛନ୍ତି, ତାର ପ୍ରତ୍ୟାହାର ଦରକାର ଏବଂ ଲୋକପାଳ, ଲୋକାୟୁକ୍ତ ଏହାର ନିଯୁକ୍ତି, ହୁଇସିଲ୍ ବ୍ଲୋୟାର ସେଇ ଆଇନଟାକୁ ପ୍ରଣୟନ କରାଯାଉ। ଏଇଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରୁଛୁ। ନ ଶୁଣିଲେ ଉପସ୍ଥିତ କର୍ମକର୍ତ୍ତାମାନେ ସଙ୍ଗେ ଯାହା ଯେଉଁଟା ନିଷ୍ପତ୍ତି ନେବେ, ସେ ଅନୁସାରେ କାର୍ଯ୍ୟ କରାଯିବ।
କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସଂଘ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। ଏଥିରେ ଅନୁଜ କୁମାର ମହାପାତ୍ର, ଗୋପୀନାଥ ଗଙ୍ଗାଇ, ଶରତ କୁମାର ପାତ୍ର, ପ୍ରହ୍ଲାଦ ଘଡ଼ାଇ, ହରେକୃଷ୍ଣ ଦାସ, ରବୀନ୍ଦ୍ରନାଥ ରଣା, ଅଶୋକ କୁମାର ଦତ୍ତ, ଅରୁଣ କୁମାର ପାଳ ପ୍ରମୁଖ ନେତୃତ୍ୱ ନେଇଥିଲେ।